କଥା ହେଉଛି, EOW ସେଇ ଯେଉଁ କର୍ମଚାରୀମାନଙ୍କୁ ପଚାରିଛି କି ଯେ ତମେ ଆଜି ପର୍ଯ୍ୟନ୍ତ ନୀରବ କାହିଁକି ଥିଲ ଏତେ ବର୍ଷ ଧରିକିରି? କିଏ 2-4 ବର୍ଷ ତଳେ, କିଏ 5 ବର୍ଷ ତଳେ, କିଏ 6 ବର୍ଷ ତଳେ ତମେ ସବୁ ଲୋନ୍ ନେଇଥିଲ ବା ଏ କାର୍ଯ୍ୟ ହେଇଥିଲା ଏବଂ ତମେ ସମସ୍ତେ ସିଗ୍ନେଟରୀ, ତମେ କେହି ମୂର୍ଖ ନୁହଁ, ସମସ୍ତେ ପାଠ ପଢ଼ିଥିବା ଲୋକ ଏବଂ ବ୍ୟାଙ୍କରୁ ତମେ ଯେତେବେଳେ ଋଣ ନେଲ, ତମର ସ୍ଥିତି ସମ୍ପର୍କରେ ତମେ ଜାଣିଛ। ତମେ ଯଦି ଭୁଲ ତଥ୍ୟ ଦେଇଛ, ତାହେଲେ ସେ କଥା ଗୁଡ଼ିକ ବ୍ୟାଙ୍କ ପଚାରିଛି କି ତାଙ୍କୁ? ସେ କଥା ଗୁଡ଼ିକ EOW ପଚାରିଛି ସେ ଅଭିଯୋଗକାରୀମାନଙ୍କୁ? ଆଗ ତ ଅଭିଯୋଗକାରୀମାନଙ୍କୁ ପଚାରିବା କଥା, ତାଙ୍କୁ ଆଗ ପାଖରେ ବସାଇବା କଥା, ନେଇକରି ପଚରା ଉଚରା କରିବା କଥା, ତାହା କାହିଁକି ହେଲା ନାହିଁ? ମୁଁ ତ ବଡ଼ ବିଚିତ୍ର କଥା ଦେଖୁଛି। ଓଲଟା ଯେଉଁମାନେ ଅଭିଯୋଗ କରୁଛନ୍ତି, ସେ ମିଛ କି ସତ ତା ପ୍ରମାଣ ନ କରିକିରି ଯେଉଁ ବିରୁଦ୍ଧରେ ଅଭିଯୋଗ କରାଗଲା ତା ଉପରେ ଆକ୍ସନ୍ ନିଆଯାଉଛି। ଇଏ ତ ମୁଁ କହୁନାହିଁ ଏ ଦଣ୍ଡ କୌଣସି ଆଇନଗତ ଦଣ୍ଡ ବୋଲିକିରି, ଇଏ ଗୋଟେ ସରକାରୀ ରାଜନୈତିକ ଦଣ୍ଡ।
କେମିତି ଇଏ ପ୍ରକ୍ରିୟା ଚାଲେ ବା କେଉଁଭଳି ଭାବରେ ନୋଟିସ୍ ଦିଆଯିବା କଥା କିମ୍ବା ଉତ୍ତର ମାଗିବା କଥା, ତାର କୌଣସି ପ୍ରକାର ନୋଟିସ୍ ତ ଆସିଲାନି, କିନ୍ତୁ ସିଧାସଳଖ ଜନବିରୋଧୀ କାମ କହି ଦଳରୁ ବହିଷ୍କାର କଲେ। ଏବଂ EOWରେ ଯେତେବେଳେ ମାମଲା ଚାଲିଛି, କୌଣସି ସତ ପ୍ରମାଣ ହୋଇନି, ସେଇ ସମୟ ଭିତରେ ଇଏ ଦଳରୁ ବହିଷ୍କାର କରାଯାଇଥିବାର ଖବର ଆସୁଛି।
ନାଇଁ, EOWରେ ଜଣେ ଅଭିଯୋଗ କରାଗଲା, ଧର ଅଭିଯୋଗ ଆସିଛି, ସେ ଅଭିଯୋଗର ପ୍ରାଇମା ଫେସି ଏବଂ କେସ୍ଟିର କ'ଣ ଅଛି ତାହା ତ ଏପର୍ଯ୍ୟନ୍ତ ସାମ୍ନାକୁ କିଛି ଆସିନାହିଁ। ମୋ ବିରୁଦ୍ଧରେ ଜଣେ ଅଭିଯୋଗ କରିଦେବ, ତାହେଲେ କ'ଣ କୋର୍ଟ ମୋତେ ସାଙ୍ଗେ ସାଙ୍ଗେ ଦଣ୍ଡବିଧାନ କରିଦେବ, 3 ବର୍ଷ ଜେଲ୍ ଦେଇଦେବ? ସେ ହେବ ତା ପାଇଁକି ସବୁ ପ୍ରାଇମା ଫେସି, ତା ପାଇଁକି ସବୁ କେସ୍ ଯାହା ଯାହା କରିଥିବେ, ଯେଉଁ ଅଭିଯୋଗ ଆସିଥିବ ତାର ପ୍ରମାଣପତ୍ର, ପ୍ରମାଣ ସବୁ ରହିବା ଦରକାର। ସେସବୁ କଥା କିଛି ନାହିଁ। କିନ୍ତୁ ମୋର ଗୋଟିଏ କଥା ଏଠି ପ୍ରଶ୍ନ ଉଠୁଛି ଯେ ଜନବିରୋଧୀ କାର୍ଯ୍ୟ କ'ଣ ସେ କଲେ? ସେ ଯେଉଁ ଲେଖାଟି ଲେଖିଛନ୍ତି, ଯେଉଁ ମୁଁ ଦୁଇଟା ଯାକ ଲେଖା ତାଙ୍କର ପଢ଼ିଛି, ଏଇ ଯେଉଁ ଆମର ଆମ ଘରର ହାଲଚାଲ, ସେଥିରେ ତ କୌଣସି ଜନବିରୋଧୀ କଥା ନୁହେଁ, ବରଂ ଜନତାଙ୍କର ସପକ୍ଷରେ, ବରଂ ଜନତାଙ୍କ ଠାରୁ ଦୂରେଇ ଯାଉଥିବା ଦଳ, ଜନତା ଠାରୁ ଦୂରେଇ ଯାଉଥିବା ସରକାର, ତାକୁ ସାବଧାନ କରିଦେବା ପାଇଁ ସେ ଲେଖିଥିଲେ। କିନ୍ତୁ ମୋର ବିଚିତ୍ର କଥା, ବଡ଼ ବଡ଼ କଥା, ତାକୁ ଜନବିରୋଧୀ କେମିତି କୁହାଗଲା? ଏ ତ ବିପରୀତ ବୁଦ୍ଧି। ଏ ବୁଦ୍ଧି ତ କୌଣସି ପ୍ରକାର ମୁଁ ତ ଦେଖିପାରୁନାହିଁ, ଏକ ସନ୍ତୁଳିତ ବୃଦ୍ଧି ବୋଲି ବିଚାର କରିପାରୁନାହିଁ। ମୁଁ ସେଇଥିପାଇଁ ଭାବୁଛି ଯେ ଏ ଗୋଟାଏ ବିନାଶ କାଳ, ଗୋଟାଏ ଖରାପ ବେଳ ବିଜୁ ଜନତା ଦଳକୁ ଆସିଗଲା ଏବଂ ପାଖେଇ ପାଖେଇ ଆସୁଛି ବୋଲିକିରି ମୋର ଧାରଣା ହେଉଛି।
ଯେତେବେଳେ ମାମଲା ଦାୟର କରାଯାଉଛି, EOWରେ କିଛି ପୂର୍ବତନ କର୍ମଚାରୀ ମାମଲା ଦାୟର କରିଥିବାର ତଥ୍ୟ ସାମ୍ନାକୁ ଆସିଲା, EOW ତଦନ୍ତ କରିଲା, ସମ୍ବାଦ ଭବନରେ ରେଡ୍ ହେଲା, ଯେଉଁ କାଗଜପତ୍ର EOWକୁ ଆବଶ୍ୟକ ରହିଛି ତାକୁ ମଧ୍ୟ ଦିଆଯାଉଛି, କର୍ମଚାରୀଙ୍କୁ ପ୍ରଶ୍ନ ପଚରାଯାଉଛି, ତାର ଉତ୍ତର ମଧ୍ୟ ସେମାନେ ରଖୁଛନ୍ତି। କିନ୍ତୁ ଏ ସବୁ ଭିତରେ ସେଇ କାରଣକୁ ଦର୍ଶାଇ ଖୁବ୍ ଶୀଘ୍ର ବିନା କୌଣସି ତଦନ୍ତ ସରିନି, ସତ ପଦାକୁ ଆସିନି, ଇଏ ଗୋଟିଏ ଏଭଳି କାର୍ଯ୍ୟାନୁଷ୍ଠାନ ଅତର୍କିତ ଭାବରେ ଗ୍ରହଣ କରାଯାଉଛି।
ହଁ, EOW ବହୁତ ବଡ଼ କଥା ହେଉଛି, EOW ସେଇ ଯେଉଁ କର୍ମଚାରୀମାନଙ୍କୁ ପଚାରିଛି କି ଯେ ତମେ ଆଜି ପର୍ଯ୍ୟନ୍ତ ନୀରବ କାହିଁକି ଥିଲ ଏତେ ବର୍ଷ ଧରିକିରି? କିଏ 2-4 ବର୍ଷ ତଳେ, କିଏ 5 ବର୍ଷ ତଳେ, କିଏ 6 ବର୍ଷ ତଳେ ତମେ ସବୁ ଲୋନ୍ ନେଇଥିଲ ବା ଏ କାର୍ଯ୍ୟ ହେଇଥିଲା ଏବଂ ତମେ ସମସ୍ତେ ସିଗ୍ନେଟରୀ, ତମେ କେହି ମୂର୍ଖ ନୁହଁ, ସମସ୍ତେ ପାଠ ପଢ଼ିଥିବା ଲୋକ ଏବଂ ବ୍ୟାଙ୍କରୁ ତମେ ଯେତେବେଳେ ଋଣ ନେଲ, ତମର ସ୍ଥିତି ସମ୍ପର୍କରେ ତମେ ଜାଣିଛ। ତମେ ଯଦି ଭୁଲ ତଥ୍ୟ ଦେଇଛ, ତାହେଲେ ସେ କଥା ଗୁଡ଼ିକ ବ୍ୟାଙ୍କ ପଚାରିଛି କି ତାଙ୍କୁ? ସେ କଥା ଗୁଡ଼ିକ EOW ପଚାରିଛି ସେ ଅଭିଯୋଗକାରୀମାନଙ୍କୁ? ଆଗ ତ ଅଭିଯୋଗକାରୀମାନଙ୍କୁ ପଚାରିବା କଥା, ତାଙ୍କୁ ଆଗ ପାଖରେ ବସାଇବା କଥା, ନେଇକରି ପଚରା ଉଚରା କରିବା କଥା, ତାହା କାହିଁକି ହେଲା ନାହିଁ? ମୁଁ ତ ବଡ଼ ବିଚିତ୍ର କଥା ଦେଖୁଛି। ଓଲଟା ଯେଉଁମାନେ ଅଭିଯୋଗ କରୁଛନ୍ତି, ସେ ମିଛ କି ସତ ତା ପ୍ରମାଣ ନ କରିକିରି ଯେଉଁ ବିରୁଦ୍ଧରେ ଅଭିଯୋଗ କରାଗଲା ତା ଉପରେ ଆକ୍ସନ୍ ନିଆଯାଉଛି। ଇଏ ତ ମୁଁ କହୁନାହିଁ ଏ ଦଣ୍ଡ କୌଣସି ଆଇନଗତ ଦଣ୍ଡ ବୋଲିକିରି, ଇଏ ଗୋଟେ ସରକାରୀ ରାଜନୈତିକ ଦଣ୍ଡ। ଏଠୁ ରାଜନୈତିକ ଉଦ୍ଦେଶ୍ୟ ରଖିକିରି ଏ କାର୍ଯ୍ୟ ହେଇଛି ଏବଂ ସେ ରାଜନୈତିକ ଉଦ୍ଦେଶ୍ୟ ରଖିକିରି ଗୋଟିଏ ଦଳ ଏ କାର୍ଯ୍ୟ କରିଛି, ଏ କଥା ସ୍ପଷ୍ଟ ହେଇଯାଉଛି।
ନିହାତି ଭାବରେ ଇଏ ଆକ୍ରୋଶମୂଳକ କାର୍ଯ୍ୟାନୁଷ୍ଠାନ ନିଆଯାଉଛି, ଇଏ ରାଜନୈତିକ ଆକ୍ରୋଶର ଇଏ ପରିଣାମ ବୋଲି କୁହାଯାଇପାରେ ସାର୍, କାରଣ ସେଭଳି କୌଣସି ପ୍ରଶ୍ନ ବିଜୁ ଜନତା ଦଳ ବିରୋଧରେ କିମ୍ବା ଦଳର ସଭାପତିଙ୍କ ବିରୋଧରେ ପଚାରି ନଥିଲେ ସୌମ୍ୟରଞ୍ଜନ ପଟ୍ଟନାୟକ, କିନ୍ତୁ ତା ସତ୍ତ୍ୱେ ମଧ୍ୟ ଇଏ ଏଭଳି କାର୍ଯ୍ୟାନୁଷ୍ଠାନ ନିଆଯାଉଛି। ବିଜେଡିରେ ଥାଇ ବିଜେଡି ବିରୋଧରେ ପାଟି ଖୋଲି ପାରୁନଥିବା ନେତାଙ୍କ କଥା କହିଥିଲେ ଏବଂ ଛାୟା ସରକାର ବିରୋଧରେ ଅନେକ ବିଧାୟକ ସାଂସଦଙ୍କର କ୍ଷୋଭ ରହିଛି ବୋଲି ମଧ୍ୟ କୁହାଯାଇଛି। ଅନେକ ସମୟରେ କାର୍ଯ୍ୟାନୁଷ୍ଠାନ ଭୟରେ କେହି ମୁହଁ ଖୋଲି ପାରୁନାହାନ୍ତି।
କେହି ନିଜ ଭିତରେ ଥିବା ପ୍ରଶ୍ନକୁ ପଚାରି ପାରୁନାହାନ୍ତି। ସେଇ ନେତାମାନଙ୍କ ମନରେ ଥିବା କ୍ଷୋଭକୁ ନିଜ ସମ୍ପାଦକୀୟରେ ଲେଖିଥିଲେ ସୌମ୍ୟରଞ୍ଜନ ପଟ୍ଟନାୟକ। ନେତାଙ୍କ ପାଇଁ ସ୍ୱର ଉଠାଇବା ଜନବିରୋଧୀ କାମ ହେଲା କେମିତି? ନେତା ବଡ଼ ନା ସଚିବ ବଡ଼? ଇଏ ପ୍ରଶ୍ନ କରିବା କଣ ଜନବିରୋଧୀ କାମ କି? ଇଏ ପ୍ରଶ୍ନ କରିବା କଣ ଜନତାଙ୍କ ବିରୋଧରେ କି? ରାଜ୍ୟବାସୀ ଆଉ ଜନପ୍ରତିନିଧିଙ୍କ ମନରେ ଏହି ପ୍ରଶ୍ନ ନାହିଁ କି? ସଚିବଙ୍କ ଜିଲ୍ଲା ଗସ୍ତ ବେଳେ କେତେ ଟଙ୍କା ଖର୍ଚ୍ଚ ହେଲା, ତାହା କଣ ଲୋକମାନେ ଜାଣିବାକୁ ଚାହୁଁନାହାନ୍ତି କି? ଆଉ ଇଏ ପ୍ରଶ୍ନକୁ ଯଦି ସମ୍ପାଦକୀୟରେ ପଚରାଯାଉଛି, ତାହେଲେ ଭୁଲ ହେଲା କେମିତି? ଜନବିରୋଧୀ କାମ ହେଲା କେମିତି? ନିର୍ବାଚିତ ଜନପ୍ରତିନିଧିଙ୍କ ସ୍ୱରକୁ ପାଲଟିଥିବା ସୌମ୍ୟରଞ୍ଜନ ପଟ୍ଟନାୟକ କାହିଁକି ଆଜି ଜନବିରୋଧୀ କାମ କରିଥିବା ତାଙ୍କୁ ଦର୍ଶାଗଲା? ଇଏ ସବୁଠୁ ବଡ଼ କଥା। ପଞ୍ଚାନନ କାନୁନଗୋ ଆମ ସହିତ ଯୋଡ଼ି ହୋଇ ରହିଛନ୍ତି। ସାର୍, ପୂର୍ବରୁ ମଧ୍ୟ ଆମେ ଅନେକ ଥର ଅନ୍ତର୍କନ୍ଦଳ କଥା ଶୁଣୁ, ଦଳୀୟ ଫାଟ କଥା ଶୁଣୁ, ଯଦିଓ ତା ପରବର୍ତ୍ତୀ ସମୟରେ ସେଭଳି ନଥିବାର ପ୍ରତିକ୍ରିୟା ଆମେ ତମାମ ରାଜନେତାଙ୍କ ଠାରୁ ଦେଖିବାକୁ ପାଉ, କିନ୍ତୁ ନିଜ ସମ୍ପାଦକୀୟରେ ଦଳର ନେତାମାନଙ୍କ ଭିତରେ ମଧ୍ୟ ଏହି ପ୍ରଶ୍ନ ଉଙ୍କି ମାରୁଥିବା କଥା ଲେଖିଥିଲେ ସୌମ୍ୟରଞ୍ଜନ ପଟ୍ଟନାୟକ। ତାକୁ ଆକ୍ଷେପ କରି ବା ତାକୁ ଆଧାର କରି ଇଏ କାର୍ଯ୍ୟାନୁଷ୍ଠାନ ନିଆଯାଉଛି।
ନାଇଁ, କେହି ପ୍ରଶ୍ନ କରିପାରିବେ ନାହିଁ ପରା। ସେ ଏପରି ଏକ ଦଳ, ମୁଁ ଯେଉଁଟା କହିଛି, ସେ ଗୋଟେ ବହୁତ ଦିନ ଧରିକି ଏ ଦଳ କେମିତି ଶାସନରେ ରହିଲା, ସମସ୍ତ ଓଡ଼ିଶାବାସୀ ତାକୁ ହଜମ କରିକି ଚଲେଇଛନ୍ତି, ଦେଖିଛନ୍ତି। ଆମେ ଯେତେବେଳେ ସେଗୁଡ଼ାକ ସବୁ ବିଚାର କରୁ, ଭାବୁ, ବଡ଼ ଆଶ୍ଚର୍ଯ୍ୟ ଲାଗେ। ଆମ ଜାତୀୟତା, ଆମ ଓଡ଼ିଶାର ଯେଉଁ ଅସ୍ମିତା, ଓଡ଼ିଆ ଭାଷାର ଯେଉଁ ବ୍ୟବସ୍ଥା, ଏ ସବୁ ଓଡ଼ିଆ ଜାତୀୟତା, ଓଡ଼ିଆ ଭାଷା, ଏ ସବୁକୁ ନ୍ୟୁନ କରିକିରି ଗୋଟିଏ ରାଜନୈତିକ ବ୍ୟକ୍ତି, ଜଣେ ବ୍ୟକ୍ତି କିପରି ଭାବରେ ରାଜନୀତିକୁ 25 ବର୍ଷ ଧରିକିରି ହାତରେ ବାନ୍ଧିକି ରଖିଲେ, ଯେଉଁଥିରେ ଆଦୌ ରାଜନୈତିକ ପ୍ରକ୍ରିୟା ନାହିଁ। କେହି ଯଦି ପ୍ରଶ୍ନ କରିବ, କେହି ଯଦି କୌଣସି କଥା କହିଲା, ତାହେଲେ ସେ ଆଇଦର ସେ ନିଜେ ଚାଲିଯିବ, ନହେଲେ ତାକୁ ବାହାର କରିଦିଆଯିବ। ଏ କଥାଟି ନିଜେ ଚାଲିଯିବା ପାଇଁ ମଧ୍ୟ ସେ ବ୍ୟବସ୍ଥା କରାଯାଏ, କେମିତି ସେ ଚାଲିଯିବ ସେ ବ୍ୟବସ୍ଥା ମଧ୍ୟ କରାଯାଏ। ଏ କଥା ଆମେ ବିଜୁ ଜନତା ଦଳରେ ଦେଖି ଦେଖିକିରି ଆସୁଛୁ, ଦେଖିଛୁ ଏବଂ ତାକୁ ସବୁ ଅଙ୍ଗେ ଲିଭଉଛୁ। ସେଇ ଦୃଷ୍ଟିରୁ ମୋର କହିବାର କଥା ହେଉଛି ଯେ ଆଜି ସମୟ ଆସିଯାଇଛି, ଓଡ଼ିଶାର ଜନସାଧାରଣ ଏ ସମସ୍ତ ସମ୍ପର୍କ, ସମସ୍ତ କଥା ଓଡ଼ିଶା ଜନସାଧାରଣ ବିଚାର କରିବେ, ସାମ୍ନାକୁ ନେବେ ଏବଂ ଗଣତନ୍ତ୍ରର ସୁରକ୍ଷା, ରାଜନୈତିକ ବ୍ୟବସ୍ଥାର ଦୃଢ଼ତା ଏବଂ ରାଜନୈତିକ ବ୍ୟବସ୍ଥାକୁ ବଜାୟ ରଖିବା ପାଇଁକି ଏବଂ ତାର ଜରିଆରେ ନିଜର ଜନମତକୁ ବଜାୟ ରଖିବା ପାଇଁକି ସମସ୍ତେ ଉଦ୍ୟମ କରିବେ, ସମସ୍ତେ ଚେଷ୍ଟା
ଗଣତନ୍ତ୍ର ସାର୍ ଏଠି ସୁରକ୍ଷିତ କେମିତି ରହିବ, ଇଏ ପ୍ରଶ୍ନ ଉଠିବା ସ୍ୱାଭାବିକ, କାରଣ ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ ହିସାବରେ ଗଣାଯାଉଥିବା ଗଣମାଧ୍ୟମକୁ ହିଁ ବର୍ତ୍ତମାନ ସମୟରେ ହତ୍ୟା କରିବା ପାଇଁ ଚେଷ୍ଟା କରାଯାଉଛି, ଗଣମାଧ୍ୟମର କଣ୍ଠରୋଧ କରାଯାଉଛି।